ପ୍ରତିଟି ରାତି ସେମାନଙ୍କ ପାଇଁ ଅଭିନୟର ରାତି। ନାଟକର ପ୍ରତ୍ୟେକ ଚରିତ୍ର ଭିତରେ ସେମାନେ ହଜିଯାଇଥାନ୍ତି। ମଞ୍ଚରେ କେତେବେଳେ କେଉଁ ଚରିତ୍ରରେ ସେମାନେ ଅଭିନୟ କରନ୍ତି, ଏହାର କିଛି ଠିକଣା ନଥାଏ। କିନ୍ତୁ ବାସ୍ତବ ଜୀବନର ଦୁହେଁ ପତି ପତ୍ନୀ ଆଉ ଜଲିଉଡ଼ର ଚର୍ଚ୍ଚିତ ଯୋଡ଼ି। ଇଏ ଏମିତି ସେମିତି ଯୋଡ଼ି ନୁହନ୍ତି, ଇଏ ପୁରା ଯୋଡ଼ି ନମ୍ବର ୱାନ୍। ଦୀର୍ଘ 18 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏ ଯୋଡ଼ି ଯାତ୍ରା ଜଗତର ନିଜର ଦକ୍ଷତା ପ୍ରତିପାଦନ କରିଚାଲିଛନ୍ତି। ଅପ୍ରତିଦ୍ୱନ୍ଦ୍ୱୀ କଳାକାର ଭାବେ ଦୁହେଁ ସଫଳତାର ସିଢ଼ି ଚଢ଼ି ଚାଲିଛନ୍ତି। ସେଥିପାଇଁ ତ ଏ ଦୁହେଁ ହେଉଛନ୍ତି ଜଲିଉଡ଼ର ସବୁଠାରୁ ସଫଳ, ସୁନ୍ଦର ଏବଂ ଶ୍ରେଷ୍ଠ ଯୋଡ଼ି। ବିଶେଷ କରି ଜଲିଉଡ଼ର ଯୁଗଳବନ୍ଦୀଙ୍କ ଭିତରେ ଏମାନେ ସର୍ବାଗ୍ରେ। ସବୁଠାରୁ ବଡ଼ କଥା ହେଲା, ଏମାନେ ଦୁହେଁ ସାଥୀ ହୋଇ ଯାତ୍ରା ଜୀବନ ଆରମ୍ଭ କରିଥିଲେ ଆଉ ଆଜି ପର୍ଯ୍ୟନ୍ତ ସାଥିରେ ଚାଲିଛନ୍ତି। ସେମିତି ଦୁଇ ଯୁବ ପ୍ରତିଭାବାନ କଳାକାର ହେଉଛନ୍ତି ସୁଶାନ୍ତ ପଣ୍ଡା ଓରଫ ବାବୁଲି ଏବଂ ତୃପ୍ତି ପଣ୍ଡା। ମଞ୍ଚରେ ସ୍ୱାମୀ ସ୍ତ୍ରୀର ଅଭିନୟ କରୁ କରୁ ଏମାନେ ବାସ୍ତବିକ ଜୀବନର ବିବାହ ବନ୍ଧନରେ ବାନ୍ଧି ହୋଇଯାଆନ୍ତି କାଳ କାଳକୁ। ବାବୁଲି ହେଉଛନ୍ତି ବାଲେଶ୍ୱର ଔପଦା ଅଞ୍ଚଳର ଶଙ୍କର୍ଷଣ ପଣ୍ଡା ଓ ସାବିତ୍ରୀ ଦେବୀଙ୍କ ପୁତ୍ର ତଥା ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କର ସାନ ଭାଇ। ନିଜର ଦୁଷ୍ଟାମି ଲାଗି ମାଆଙ୍କ ଆକଟ ଏବଂ ନିଜ ଭାଗ୍ୟ ତାଙ୍କୁ ଭାଇଙ୍କ ସହ ଯାତ୍ରା ଆସି ଯୋଗ ଦେବାକୁ ବାଧ୍ୟ କରେ। ତାଙ୍କର ଜୀବନ ଆରମ୍ଭ ହୁଏ କୋଣାର୍କ ଗଣନାଟ୍ୟରୁ। ପୂର୍ବରୁ ସେ ମ୍ୟାଟ୍ରିକ୍ ପାସ୍ କରିବା ପରେ ମୁମ୍ବାଇରେ ଡ୍ରେସ୍ ଡିଜାଇନର ଭାବେ କାମ କରୁଥିଲେ। ମାତ୍ର ସେଥିରେ ତାଙ୍କୁ ଆତ୍ମସନ୍ତୋଷ ମିଳୁନଥିଲା। ପଥ ପ୍ରଦର୍ଶକ ଭାବେ ବଡ଼ ଭାଇ ଦୈତାରୀ ପଣ୍ଡା ବାଣେଶ୍ୱରୀ ଗଣନାଟ୍ୟରେ ଅଭିନୟ କରୁଥାନ୍ତି। ସେହି ସମୟରେ ବାବୁଲି ଭାଇଙ୍କ ସହ ଯୋଗାଯୋଗ କରି ଯାତ୍ରାରେ ଆସିବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ଦୈତାରୀ ପଣ୍ଡା ବାଣେଶ୍ୱର ଛାଡ଼ି କୋଣାର୍କରେ ଆସିଲେ, ସେତେବେଳେ ବାବୁଲି କୋଣାର୍କ ଗଣନାଟ୍ୟରେ ଯାତ୍ରା ଜୀବନ ଆରମ୍ଭ କରି ଛୋଟ ଛୋଟ ଚରିତ୍ରରେ ଅଭିନୟ ଆରମ୍ଭ କଲେ। 2002 ମସିହାର କଥା। କୋଣାର୍କ ଗଣନାଟ୍ୟ ଯାତ୍ରା ଚାଲିଥାଏ ଯାଜପୁର ଟାଉନରେ। ସେଠାକୁ ଯାତ୍ରା ଦେଖିବାକୁ ଆସିଥାନ୍ତି ଯାଜପୁର ଟାଉନ କପାସି ଗାଁର ପ୍ରଭାତ କୁମାର ଦାସ ଏବଂ ଅନୁସୟା ଦାସଙ୍କ ଝିଅ ତୃପ୍ତି। ତୃପ୍ତି ଦେଖିବାକୁ ବହୁତ ସୁନ୍ଦର, ପୁରା ରୂପ ଚାନ୍ଦଟିଏ ପରି। ତାଙ୍କ ଡଉଲ ଡାଉଲ ଚେହେରାକୁ ଯିଏ ଦେଖିବ ତାର ମନ ଲାଖିଯିବ। ଷ୍ଟେଜରେ ଆଗ ଧାଡ଼ିରେ ବସିଥାନ୍ତି ତୃପ୍ତି ଆଉ ସାମ୍ନାରେ ଅଭିନୟ କରୁଥାନ୍ତି ବାବୁଲି। ନାଟକ ଚାଲିଥାଏ କହଲ ବଉଳ କିଏ ତୋ ବର। ଅଭିନୟ କରୁ କରୁ ବାବୁଲଙ୍କ ଆଖି ପଡ଼ିଗଲା ତୃପ୍ତିଙ୍କ ଉପରେ ଆଉ ତୃପ୍ତି ତାଙ୍କୁ ଦେଖି ଲାଜାଇ ଗଲେ। ସତରେ ତାର ଏହି ଲାଜ ଭିତରେ ଲୁଚି ରହିଥିଲା ଲକ୍ଷେ ଫଗୁଣ। ମୁଚୁକୁନ୍ଦା ହସ ଭିତରେ ଭରି ରହିଥିଲା କୋଟିଏ ମୋତିର ସମାହାର। ମୁଦ୍ରିତ ନୟନରେ ସେ ପଢ଼ିପାରୁଥିଲା ପ୍ରେମର ଅଙ୍କାବଙ୍କା ସୂତ୍ରରେ ଗନ୍ଥା ଗଣିତ ପୁସ୍ତକ। ତାରି ମୁଖମଣ୍ଡଳରେ ଝଲସି ଉଠୁଥିଲା ଇନ୍ଦ୍ରଧନୁର ସପ୍ତରଙ୍ଗ, ଯେଉଁ ରଙ୍ଗ ସହ ହୋଲି ଖେଳିବାକୁ ଇଚ୍ଛା କରିଥିଲେ ବାବୁଲି। ସତରେ ପୁରୁଷ ପାଇଁ ଲୋଡ଼ା ନାରୀଟିଏ ଆଉ ନାରୀ ପାଇଁ ପୁରୁଷ। ବାବୁଲିଙ୍କ ନାଟକରେ ଆଉ ମନ ନଥାଏ କେମିତି ନାଟକ ଶେଷ ହେବ ଆଉ ସେ ଯାଇ ସେ ଝିଅଟିକୁ ଦେଖା କରିବ। ସେପଟେ ତୃପ୍ତି ମଧ୍ୟ ନିଜ ମନର ମଣିଷକୁ ପାଇଯାଇଥିବାର ବାସ୍ନା ଅନୁଭବ କରିସାରିଥିଲେ। ସତେ ଯେମିତି ଭଉଳକୁ ବର ମିଳିଯାଇଥିଲା। ନାଟକ ସରିଲା ପରେ ବାବୁଲି ଯାଇ ଦେଖନ୍ତି ତ ତୃପ୍ତି ତାଙ୍କ ସିଟ୍ରେ ନାହାନ୍ତି, ଘରକୁ ଯାଇସାରିଥାନ୍ତି। ବହୁତ ଖୋଜାଖୋଜି କରି ନିରାଶ ହେଲେ ଏବଂ ଶେଷରେ ଜଣେ ବନ୍ଧୁଙ୍କ ଠାରୁ ତୃପ୍ତିଙ୍କର ପରିଚୟ ମିଳିଲା।
ବାବୁଲି କୋଣାର୍କ ଗଣନାଟ୍ୟର ମ୍ୟାନେଜରଙ୍କୁ ସାଥିରେ ଧରି ତୃପ୍ତିଙ୍କ ଘରେ ପହଞ୍ଚିଲେ। ତୃପ୍ତି ଯାତ୍ରାରେ ଅଭିନୟ କରୁ ବୋଲି ତାର ବାପାକୁ କହିଲେ। ଘର ଚଳିବା ପାଇଁ ତୃପ୍ତି ମଧ୍ୟ ଚାକିରି ଖୋଜୁଥିଲେ। ତାଙ୍କର ତିନି ଭାଇ ଭଉଣୀଙ୍କ ଭିତରେ ସେ ହେଉଛନ୍ତି ସବୁଠୁ ବଡ଼। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ସେ ଛୋଟ ଭାଇ ଭଉଣୀଙ୍କୁ ପଢ଼ାଇବା ପାଇଁ ଏବଂ ନିଜ ପ୍ରେମକୁ ପାଇବାକୁ ଶେଷରେ କୋଣାର୍କ ଗଣନାଟ୍ୟରେ ଯୋଗ ଦେବାକୁ ରାଜି ହେଲେ। ପ୍ରଥମେ ଡ୍ୟାନ୍ସ ଗ୍ରୁପ୍ ଭାବେ ନାଚୁ ନାଚୁ ପାର୍ଶ୍ୱ ନାୟିକା ଏବଂ ପରେ ନାୟିକା ଭାବରେ ଅଭିନୟ ଆରମ୍ଭ କଲେ ପ୍ରେମିକ ବାବୁଲିଙ୍କ ସହିତ। ମଞ୍ଚରେ ସ୍ୱାମୀ ସ୍ତ୍ରୀର ଅଭିନୟ କରୁ କରୁ କିଛି ଦିନ ପରେ ଦୁହିଁଙ୍କର ବିବାହ ହେଲା। ଏହାପରେ ଉଭୟ ସୋମନାଥ ଅପେରା, ତ୍ରିନାଥ ଗଣନାଟ୍ୟ, ଓମ୍ ଶ୍ରୀ ସଚିଦାନନ୍ଦ ଗଣନାଟ୍ୟ, ଗ୍ରେଟ୍ ଇଷ୍ଟର୍ଣ୍ଣରେ କାମ କରିଥିବା ପରେ ଗତ 2 ବର୍ଷ ହେବ ଅପେରା ଇଷ୍ଟର୍ଣ୍ଣ ରେଡ଼୍ରେ ମୁଖ୍ୟ ଅଭିନେତା ଓ ଅଭିନେତ୍ରୀ ଭାବରେ କାମ କରିଚାଲୁଛନ୍ତି। ଦୁହିଁଙ୍କ ଅଭିନୀତ ଚର୍ଚ୍ଚିତ ନାଟକଗୁଡ଼ିକ ମଧ୍ୟ ରହିଛି ବାଇ ଚଢ଼େଇ ଲୋ ବାଇ ଚଢ଼େଇ, ରାବଣ ଲେଖୁଛି ରାମାୟଣ, ରାଧା ସହ ମୋର ଅଧା ସଂସାର, ଚିଡ଼ିଆଖାନାର ଜଗନ୍ନାଥ, ସାହାଡ଼ା ଗଛ ତୁମେ କେମିତି ଅଛ, ବଜରଙ୍ଗ ଭାଇଜାନ, କଳାପାଣିର କଳାବତୀ, ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ, ସିନ୍ଦୁର ତୋର ସ୍ୱାମୀ ମୋର, ରଙ୍ଗବତୀ ବିୟୁଟି ପାର୍ଲର, ତୁ ନିତି ଲାଗୁଛୁ ନୂଆ ନୂଆ, ସୁଖ ପରଦେଶୀ ଦୁଃଖ ପଡ଼ୋଶୀ, ମୁଦ୍ରା ରାକ୍ଷସ, ବଦନାମ ଗଳିର ଝିଅ, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ଛକି ଶୂନ ଖେଳ, କାଚ ଘର, ବାଜେ ଝିଅକୁ ଛୁଇଁବା ମନା, ମନ୍ତ୍ରୀଙ୍କ ବୋହୂ, ସୁଖ ପରଦେଶୀ ଦୁଃଖ ପଡ଼ୋଶୀ, ଫଗୁଣ ଦେଇଛି ଛଅ ଗୁଣ ଦୁଃଖେ, ଦେଢ଼ଶୁର ମୋର ଦେଢ଼ଶୁର ଭଳି ଚର୍ଚ୍ଚିତ ନାଟକରେ ଅଭିନୟ କରିଛନ୍ତି। ଯାତ୍ରା ଜୀବନ ଭିତରେ ରହି ଦୁହେଁ ବ୍ୟକ୍ତିଗତ ଏବଂ ପାରିବାରିକ ଜୀବନକୁ ଭୁଲି ପାରିନାହାନ୍ତି। ନିଜ 5 ବର୍ଷର ଝିଅକୁ ସାଙ୍ଗରେ ଧରି ବିଭିନ୍ନ ସ୍ଥାନକୁ ବୁଲିଯାଆନ୍ତି ଯାତ୍ରା କରିବାକୁ। ଏତେ ସବୁ ଅସୁବିଧା ଭିତରେ ବି ସେମାନେ ଯାତ୍ରାକୁ ଛାଡ଼ି ନାହାନ୍ତି। ନିଜ ନିଜର ଭିତରେ ସମସ୍ୟାକୁ ନିଜ ଭିତରେ ସମାଧାନ କରିଥାନ୍ତି। ଉଭୟ ଉଭୟଙ୍କ ପାଇଁ ବରଦାନ ସଦୃଶ ପ୍ରେରଣାର ଉତ୍ସ ହୋଇ ସର୍ବଦା ନିଜର ଉନ୍ନତିର ବ୍ରତୀ ହୋଇଥାନ୍ତି। ଦୀର୍ଘ 18 ବର୍ଷ ତଳେ ଯେମିତି ଥିଲା, ଆଜି ବି ଠିକ୍ ସେମିତି ଅଛି ତାଙ୍କର ପ୍ରେମ ଆଉ ଭଲ ପାଇବା। ଆଜି ବି ଦୁହେଁ ସେମିତି ବାନ୍ଧି ହୋଇଛନ୍ତି ଗୋଟିଏ ସୂତାର ଗଣ୍ଠିରେ। ଆଜି ମଧ୍ୟ ଦୁହିଁଙ୍କ ଭିତରେ ଅଛି ସେହି ପ୍ରେମ, ସେହି ଅନାବିଳ ଭଲ ପାଇବା। ସତେ ଯେମିତି ଜଣକ ବିନା ଅନ୍ୟ ଜଣେ ଅଧୁରା। ଗୋଟିଏ ଅଚଳ ମୁଦ୍ରାର ଦୁଇ ଜଣେ ଦୁଇଟି ପାର୍ଶ୍ୱ। ଦୁହିଁଙ୍କ ସମ୍ପର୍କର ବିରାଟ ପ୍ରାଚୀର ଦେଖିବାକୁ ମିଳେନାହିଁ ଟିକେ ବି ଫାଟ। ଦୁହିଁଙ୍କ ମଧ୍ୟ ଦେଇ ପବନ ସୁଦ୍ଧା ଯାଇପାରିବ ନାହିଁ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ। ଚାହିଁଲେ ମଧ୍ୟ ଉଭୟଙ୍କ ଭିତରେ କେହି ବି ସୃଷ୍ଟି କରିବେ ନାହିଁ, କରିପାରିବେ ନାହିଁ ଦ୍ୱନ୍ଦ୍ୱ। ଏମାନେ କୁହନ୍ତି, ପୂର୍ବରୁ ମଞ୍ଚରେ ହେଉଥିବା ଯାତ୍ରା ଏବେର ଯାତ୍ରା ଭିତରେ ବହୁତ ଫରକ ଆସିଛି। ନାଟକ ମାନର ପରିବର୍ତ୍ତନ ହୋଇଛି। ଯେପର୍ଯ୍ୟନ୍ତ ଦର୍ଶକ ସଚେତନ ନ ହୋଇଛନ୍ତି, ସେପର୍ଯ୍ୟନ୍ତ ଏପରି ଚାଲିଥିବ। ସେମାନେ କୁହନ୍ତି, ଅଭିନୟ ପ୍ରତି ନିଷ୍ଠା, ଭଲ ପାଇବା, ଏକାଗ୍ରତା ଓ ଶିଖିବାର ମନୋବୃତ୍ତି ଥିଲେ ଜଣେ ସଫଳ କଳାକାର ହୋଇପାରିବ, ତାହାର ଆମେ ଦୁଇ ଜଣ ପ୍ରମାଣ। ଏ ଥିଲା ବାବୁଲି ଏବଂ ତୃପ୍ତିଙ୍କର ଲଭ୍ ଷ୍ଟୋରି। ନମସ୍କାର।